ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସାରା ଦେଶରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଓଡ଼ିଆ ଆଦିବାସୀ ଝିଅ ହୋଇଥିବାରୁ ସାରା ରାଜ୍ୟରେ ମଧ୍ୟ ଏହାକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ବିଶେଷ କରି ଆଦିବାସୀ ଗ୍ରାମଗୁଡ଼ିକରେ ଏହାକୁ ପର୍ବ ରୂପେ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ପ୍ରତ୍ୟେକ ଆଦିବାସୀ ବସ୍ତିରେ ଆଜି ନାଚ ଗୀତ ସହ ଆଦିବାସୀଙ୍କ ସହ ମିଶି ଉତ୍ସବ ପାଳନ କରିଛନ୍ତି। ଏହି ଉତ୍ସବ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବିଜେପି ପକ୍ଷରୁ ସାଆନ୍ଦା ମଣ୍ଡଳର କେଞ୍ଚୁଡ଼ି ଆଦିବାସୀ ବସ୍ତି ଓ ଡୁମୁସିଙ୍ଗା ମଣ୍ଡଳର ମହୁଲଡଗର ଆଦିବାସୀ ବସ୍ତିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଓ ଯୁବ ସାଧାରଣ ସମ୍ପାଦକ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ନାଚଗୀତ ସାଙ୍ଗକୁ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।